ଜୟ ଜଗନ୍ନାଥ। ଦେଖି ମା କୋଉଠୁ ଆସିଛନ୍ତି?
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ନା କ'ଣ?
ପ୍ରଭାସିନୀ ସ୍ୱାଇଁ।
ପ୍ରଭାସିନୀ ସ୍ୱାଇଁ। ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଠାକୁରଙ୍କର ବହୁତ କିଛି ଅଛି।
ବଡ଼ ପାଟିରେ କହୁନ।
ହଁ, ମୋ ପାଟି ସେଇଭଳିଆ ସାର୍।
ଆଜି ଅବଢ଼ା ଖାଇଛ ଟି? ଅବଢ଼ା ଖାଇଲେ ତ ଗଳା ଖୋଲିବା କଥା। ହଁ, ଟିକେ ବଡ଼ ପାଟିରେ ନ କହିଲେ ବା ଶୁଭିବନି।
ହଁ, ଯୋଉ ମୋର ଅନୁଭୂତି ତ ବହୁତ ସାରା ଅଛି। ଏମିତି ମୁଁ ଏମିତି ଥରେ ମାନେ ସବୁ ବର୍ଷ ପ୍ରତିବର୍ଷ ରଥଯାତ୍ରାରେ ମୁଁ ଆସେ ଦର୍ଶନ କରିବାକୁ। ଆମେ ସ୍ୱାମୀ ସ୍ତ୍ରୀ ଆସୁ, ଛୋଟ ପୁଅକୁ ଆଣିକିରି, ମାନେ 2010 ଠାରୁ ଆସୁ, ମାନେ ଲଜରେ ରହୁ, ଦର୍ଶନ 3-4 ଦିନ ରହା କରିକିରି ଯାଉ। 2012ରେ କ'ଣ ହେଇଛି, ଏକାଦଶୀ ହେଇଥିଲା। ଇଏ କହିଲେ ଖାଇ ଖାଇଦେ। ମୁଁ କହିଲି ନା, ଏକାଦଶୀ ଠାକୁରଙ୍କୁ ସେତେବେଳେ ରଥରେ ଆଲାଉ ଥିଲା, ରଥରେ ଆଲାଉ ଥିଲା, ମାନେ ରଥକୁ ଚଢ଼ିକି ଦର୍ଶନ କରିପାରୁଥିଲେ। ଗୋଟେ ମୁଁ କହିଲି ଦର୍ଶନ ଠାକୁରଙ୍କୁ ଦର୍ଶନ କରିସାରିଲେ ମୁଁ ଯାଇ ପାଣି ପିଇବି। ଆଉ ଏଇ ସମୟରେ ନନାମାନେ ବାଡ଼ିଆ କଚଡ଼ା କଲେ, କହିଲେ ନାଇଁ ନାଇଁ, ରଥରେ ନୀତି ହେବ, ସବୁ ଓହ୍ଲା ଓହ୍ଲି କର, ଓହ୍ଲା ଓହ୍ଲି କର। ସମସ୍ତେ ଗାଡ଼ି ଆଣ୍ଡେଇ କରି ପଳେଇଗଲେ, ମୁଁ ଆଉ ଯାଇପାରିଲିନି। ଆଉ ସେଠୁ ମୁଁ କ'ଣ କଲି, ସେଠୁ ମୁଁ କହିଲି ମୋ ସ୍ୱାମୀ ତଳେ ଠିଆ ହେଇଛନ୍ତି, ପାଟି କରିବେ, ମୁଁ କ'ଣ କରିବି? ସେତେବେଳେ ଫେରେ କହିଲେ ନୀତି ହେବ, ନୀତି ହେବ, ଏ ମନ୍ତ୍ରୀ ଆଇଛନ୍ତି, ଜୟଦେବ ଜେନା ଆଇଛନ୍ତି। ସେଠୁ ତାପରେ ମାନେ ନୀତି ହେବନି, ମାନେ ଜୟଦେବ ଜେନା ତାଙ୍କୁ ଆଲାଉ ଅଛି। ସେଠୁ ମୁଁ ରଥରୁ ଓହ୍ଲେଇଥିଲି, କିଏ ତାଙ୍କର ଧଇଲେ ମୋତେ। ସେଠୁ ଧଇଲେ ବୋଲେ ସେଠୁ ମୁଁ ଯାଇକି, ସେମାନେ ନନା ଆଉ ଜାଣିପାରିଲେନି। ମୋତେ କହିଲେ ଆଉ ତୁମେ ଠାକୁରଙ୍କୁ, ନନାମାନେ ତାଙ୍କୁ ନ ଧରିକି ମୋତେ ଆଗେ ଧରିକି ଠାକୁରଙ୍କୁ କହିଲେ ଭଲକି ଧରିକି ଦର୍ଶନ କର ଠାକୁରଙ୍କୁ ତୁମେ। ମାନେ ତାଙ୍କର ଭାବିଲେ ତାଙ୍କ ଲୋକ କି କ'ଣ ଭାବିକିରି ଦର୍ଶନ କରି ଆରାମସେ ଠାକୁରଙ୍କୁ ମାନେ ଦର୍ଶନ କରିକିରି ଗଲି। ଆଉ ମୁଁ ସେଇଟା ଗୋଟେ ବଡ଼ ଅନୁଭୂତି, ମାନେ ଠାକୁର ଜାଣିପାରିଲେ ଯେ ଦର୍ଶନ ପାଇଁ ଆସି ହେଲେ ପଳେଇ ଯାଉଛି, ମାନେ ବାଡ଼ିଆ ବାଡ଼ି କରୁଛନ୍ତି ଜାଣିପାରିଲେ। ଏଇଟା ଗୋଟେ ଅନୁଭୂତି। ଆଉ କେତେ ଅନୁଭୂତି ସାରା ଅଛି ଯାହା ମାନେ କ'ଣ ମୁଁ ଭାବିନି କହିବା।
ଜୀବନ କାଳରେ ମହାପ୍ରଭୁଙ୍କର ଅନେକ ଅନୁଭୂତି ମହାପ୍ରଭୁଙ୍କୁ ନେଇକି ଅଛି। ମଣିଷ ଅନେକ ଅନୁଭବ କରିଛି। ତେବେ ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଏଇ 2 ମାସ ତଳେ ଆସିଥିଲି। ମୁଁ ପ୍ରତିବର୍ଷ 3-4 ଥର 5 ଥର ଆସେ।
ପ୍ରତି ବର୍ଷ 4-5 ଥର। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି?
ମୁଁ ଆଜ୍ଞା ବାର୍ତ୍ତା ଦେବି କ'ଣ, ମୁଁ କହିବାକୁ ଚାହୁଁଛି ସାର୍ ଯେଉଁ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମ୍, ସେ ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିଛନ୍ତି ମୋ ପାଇଁ, କାହା ପାଇଁ କ'ଣ କେଜାଣି। ମୁଁ ତ ସବୁବେଳେ ସନ୍ଧ୍ୟା ଆଳତି ତାଙ୍କ ଦର୍ଶନ ସବୁବେଳେ ପାଇପାରୁଛି। ତାଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଟିମ୍କୁ, ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ।
ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କୁ ମୁଁ, ଆପଣ ମୋର ବଡ଼ ଫ୍ୟାନ୍। ସେ ଯେଉଁ ସାର୍ ତାଙ୍କ ସିଏ ତାଙ୍କ ମନେ ପଡ଼ୁନି, ଦିଅ କ'ଣ ହେଇଗଲା, ସମସ୍ତେ ମୋର ବଡ଼ ଫ୍ୟାନ୍। ସମସ୍ତେ ବାହାରିଲେ ମୁଁ ସମସ୍ତଙ୍କୁ ଦେଖେ।
ଆପଣ ସମସ୍ତଙ୍କ ଫ୍ୟାନ୍। ବର୍ତ୍ତମାନ ଫ୍ୟାନ୍ ହାୱା ଚାଲୁନି, ଏସି ବର୍ତ୍ତମାନ ଗରମ ହେଇଯାଉଛି।
ଫ୍ୟାନ୍ ସାର୍, ଆପଣ ସେମିତି କାହିଁ କହୁଛନ୍ତି? ଆପଣ କହିବେ
ଫ୍ୟାନ୍ ହାୱା ଗରମ ହେଇଯାଉଛି, ଏସି ହାୱା ଗରମ ହେଇଯାଉଛି।
ଷ୍ଟାଇଲଟା ମୁଁ ଜାଣିଛି, ଏମିତି କହିବେ ମୁଁ ଆପଣଙ୍କ ଭଳିଆ ତ କହିପାରିବିନି ନା, ମୁଁ ଉପସ୍ଥାପନା କରିପାରିନି।
ଲେଡିଜ୍ ଫାଷ୍ଟ, କ'ଣ କହିପାରିବିନି ଆପଣମାନେ ହଉ।
ସେ ଟ୍ରେନିଂ ନେଇଛନ୍ତି, ଆମେ ତ ହାଉସ୍ ୱାଇଫ୍, ଘରେ ରୋଷେଇବାସ କରି ଠାକୁର ବହି ପଢ଼ି ରୋଷେଇବାସ କରିକି ଯାହା ଠାକୁରଙ୍କୁ ଡାକିବାର ସେତିକି। ହେଲେ ମୁଁ ସମସ୍ତେ ଦେଖ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖନ୍ତୁ, ଠାକୁରଙ୍କ କତିକି ସବୁବେଳେ ଆସନ୍ତୁ, ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ଆଉ
ଆଚ୍ଛା, ମାସେ ବର୍ଷକେ 4-5 ଥର, ଆଉ 31 ଦିନ 30.5 ଦିନର ଅପେକ୍ଷା ରହୁଛି ରଥଯାତ୍ରା, ଆସିବେ ଏଥର ଗଟି?
ଆସିବାକୁ ତ ମୁଁ ସବୁ ବର୍ଷ ପ୍ରାୟ ଆସେ, 3-4 ଦିନ ଲଜରେ ରହିକି ଯାଏ। ଏଇଠି କାହିଁ ଠାକୁର କାହିଁ କେଇ ବର୍ଷ ହେଲାଣି ମୋତେ ରଥଯାତ୍ରା ଲଜରେ ରହିପାରୁନି। ଆସିବା ଏ ବର୍ଷ କ'ଣ ତାଙ୍କ ଇଚ୍ଛା ସେଇ ଯାହା କରିବେ, ମୁଁ କ'ଣ କହିପାରିବି? ମୁଁ ଆସିବି ତାଙ୍କ
ହଉ, ମହାପ୍ରଭୁଙ୍କ ଯାହା ଇଚ୍ଛା। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।